ସେକେଣ୍ଡରେ ଆମର ମହିଳା ସମିତିର ପ୍ରୋବ୍ଲେମ୍ ଅଛି, ଯେତିକି ମୁଁ ଚେଷ୍ଟା କରିବି ସଂଶୋଧନ କରିବା ପାଇଁ। ତୃତୀୟରେ ଅଛି, ପିଲାମାନେ ଆଜିକାଲି ମଦ ପିଇ ନଷ୍ଟ ହେଇଯାଉଛନ୍ତି, ସେଇଟା ସଜାଡ଼ିବାକୁ ଚେଷ୍ଟା କରିବି।
ଆପଣ ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ରହିଛି ବର୍ତ୍ତମାନ, ଯେହେତୁ ଶାସକ ଦଳ ଆମର ବିଜେଡ଼ି ତରଫରୁ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଆପଣ ତାକୁ କିଭଳି ଭାବରେ ସାମ୍ନା କରିବେ ଆପଣ?
ନାଇଁ, ସାମ୍ନା ତ କରୁଛୁ, ଦେଖାଯାଉ ଭଗବାନଙ୍କ କଥା। ଆଉ ଏତିକି ବିଶ୍ୱାସ ଅଛି ମୋ ମା, ମାଉସୀ, ଭାଇ ଭଉଣୀଙ୍କ ଉପରେ ଯେ ସେମାନେ ନିଶ୍ଚିତ ଠିକ୍ ଭୁଲ ଜାଣିପାରିବେ ଆଉ ଯେଉଁଟା ଠିକ୍ ସେଇଟା ହିଁ କରିବେ। ସେମାନେ ଏଥର ପ୍ରାର୍ଥୀ ଦେଖୁଛନ୍ତି, ଚିହ୍ନ ଦେଖୁନାହାନ୍ତି।
ଏଇ ୱାର୍ଡ଼ କ'ଣ ଅସୁବିଧା ରହିଛି ବୋଲି ଆପଣ ଭାବୁଛନ୍ତି?
ସବୁ ପ୍ରକାର ଅସୁବିଧା ଅଛି, ପାଣିଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମହିଳାମାନେ ବାହାରେ ଗାଧଉଛନ୍ତି, ଶୌଚାଳୟଟେ ବି ନାହିଁ। ସବୁ ମହିଳାଙ୍କ ମାନଙ୍କର ମହିଳା ସମିତିର ବି ଅସୁବିଧା ଅଛି। ସବୁ ଜିନିଷ ମୁଁ ଚେଷ୍ଟା କରିବି ସୁଧାରିବା ପାଇଁ।
ଆପଣ 5 ବର୍ଷର ସୁଖ ଦୁଃଖର ସାଥୀ ହେବେ।
ଆଜ୍ଞା।
ଆପଣ ଭୋଟରମାନେ ଆପଣ 5 ବର୍ଷ ପାଇଁ ତାଙ୍କର ମୂଲ୍ୟବାନ ଭୋଟ ଦେଇ ଆପଣଙ୍କର ସୁଖ ଦୁଃଖର ପ୍ରତିନିଧି ହିସାବରେ ଆପଣଙ୍କୁ ନିର୍ବାଚିତ କରିବେ। କ'ଣ ରହିବ ଆପଣଙ୍କର ଭୋଟରମାନଙ୍କ ପ୍ରତି ନିବେଦନ?
ନିବେଦନ ଅଛି, ଏଥରକ ଆପଣଙ୍କ ଭୋଟଟି ବହୁତ ମୂଲ୍ୟବାନ। 500 1000 ଟଙ୍କାରେ କେବେ ବି ଭୋଟ ଟିକେ ବିକନ୍ତୁନି। ଠିକ୍ ପ୍ରାର୍ଥୀ, ଠିକ୍ ଆପଣମାନଙ୍କର ଯିଏ କାମ କରିବ, ମୋର ଅନୁରୋଧ ତାଙ୍କୁ ମୁଁ କହୁଛି, ଠିକ୍ ଜାଗାରେ ଠିକ୍ ଭୋଟଟି ଦିଅନ୍ତୁ।